ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ଜେନେରାଲ ଷ୍ଟଡିଜ୍ର 30ଟି ବଛା ବଛା ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ମକ୍ ଟେଷ୍ଟ ଜେନେରାଲ ଷ୍ଟଡିଜ୍ର ପ୍ରଥମ ମକ୍ ଟେଷ୍ଟ। ଏଇ ମକ୍ ଟେଷ୍ଟଟି ଆଗାମୀ OSSC LTR ଆଉ ଓଡ଼ିଶା ପୋଲିସ SI exam ପାଇଁ ବହୁତ ହି ୟୁଜଫୁଲ୍ ରହିବ। ତେଣୁ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। Who was the builder of Ananta Vasudeva temple? ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା କିଏ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ କୋଉ ଅପସନଟା ଏଇ କୋଶ୍ଚିନ୍ର ଠିକ ଉତ୍ତର ହବ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଚନ୍ଦ୍ରିକା ଦେବୀ, ଯିଏ ହେଉଛନ୍ତି ତୃତୀୟ ଅନଙ୍ଗ ଭୀମ ଦେବଙ୍କର ଝିଅ, ସିଏ ହେଉଛନ୍ତି ଅନନ୍ତ ବାସୁଦେବ ମନ୍ଦିରର ନିର୍ମାତା। ଅନଙ୍ଗ ଭୀମ ଦେବ ତୃତୀୟଙ୍କର ଝିଅ ସିଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 number. Who among the following defeated the last Somavanshi ruler Karnakesari and annexed Utkal? କିଏ ସୋମବଂଶର ଶେଷ ରାଜା କର୍ଣ୍ଣକେଶରୀଙ୍କୁ ପରାସ୍ତ କରିଥିଲେ ଆଉ ଉତ୍କଳକୁ ଅଧିକାର କରିଥିଲେ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ସୋମବଂଶର ଶେଷ ରାଜା କର୍ଣ୍ଣକେଶରୀଙ୍କୁ ପରାସ୍ତ କରିଥିଲେ ଆଉ ଇଷ୍ଟର୍ନ ଗଙ୍ଗ ଡିନାଷ୍ଟିର ସ୍ଥାପନା କରିଥିଲେ। ଯଦି ପଚାରେ ଇଷ୍ଟର୍ନ ଗଙ୍ଗ ଡିନାଷ୍ଟିର ପ୍ରତିଷ୍ଠାତା କିଏ, ତାହେଲେ କ'ଣ ହବ ଉତ୍ତର? ଉତ୍ତର ସେଇ ଚୋଡ଼ଗଙ୍ଗ ଦେବ ହବ। ଦେଖିବା next question. In which of the following battles Sher Shah completely defeated Humayun? ହୁମାୟୁନକୁ Sher Shah କୋଉ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଥିଲେ? ଚୌସା, ଚୌନାରଗଡ଼, ଖାନୁଆ, ବିଲଗ୍ରାମ, ଏସବୁ ଅପସନ୍। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option D, battle of Bilgram, ଯାହାକୁ ବ୍ୟାଟେଲ ଅଫ କନୌଜ ମଧ୍ୟ କୁହନ୍ତି। ବ୍ୟାଟେଲ ଅଫ କନୌଜ ଯୋଉଟା 1540 ମସିହାରେ ହୋଇଥିଲା, ସେଥିରେ ହୁମାୟୁନ ପରାଜିତ ହୋଇଥିଲେ ଶେରଶାହଙ୍କ ହାତରୁ। ଦେଖିବା next question, 4 number. In which period was Nalanda University established? କୋଉ ଶତାବ୍ଦୀରେ? କୋଉ ଶତାବ୍ଦୀରେ? କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ପଞ୍ଚମ ଶତାବ୍ଦୀ, ତେବେ ଠିକ କରିଛ। ଉତ୍ତର ହେଉଛି ଫିଫ୍ଥ ସେଞ୍ଚୁରୀ ଏଡି। ପାଖାପାଖି 427 ଏଡିରେ ନାଳନ୍ଦା ୟୁନିଭର୍ସିଟି ଏଷ୍ଟାବ୍ଲିଶ ହୋଇଥିଲା। 427 ଏଡି ମାନେ କୋଉ ସେଞ୍ଚୁରୀ? ଫିଫ୍ଥ ସେଞ୍ଚୁରୀ ନା? ତେଣୁ ଫିଫ୍ଥ ସେଞ୍ଚୁରୀ ହେଉଛି ଏଇ କୋଶ୍ଚିନ୍ର ଠିକ ଉତ୍ତର। କିଏ ପ୍ରତିଷ୍ଠା କରିଥିଲେ? କୁମାରଗୁପ୍ତ ୱାନ୍। କୁମାରଗୁପ୍ତ ୱାନ୍, ଯିଏ ହେଉଛନ୍ତି ଗୁପ୍ତ ବଂଶର ଜଣେ ରୁଲର। ଏଇ ନାଳନ୍ଦା ୟୁନିଭର୍ସିଟି ବିହାରରେ ଥିଲା। ଆଉ ୟାକୁ ଡେଷ୍ଟ୍ରୟ କିଏ କରିଥିଲେ ମନେ ପଡୁଛି? ଡେଷ୍ଟ୍ରୟ କରିଥିଲେ ବକ୍ତିୟାର ଖିଲଜି। ଯଦି ମନେ ନାହିଁ, ପଡ଼େ ଲେଖିନିଅ। ଦେଖିବା next question, 5 number. Who among the following presided over the Banaras session of the Indian National Congress in 1905? 1905ରେ ବନାରସ ସେସନରେ କିଏ ସଭାପତିତ୍ୱ କରିଥିଲେ? ଗୋପାଳ କୃଷ୍ଣ ଗୋଖଲେ ନା ଦାଦାଭାଇ ନାରୋଜୀ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ରାସବିହାରୀ ଘୋଷ? କ'ଣ କଲ? ଉତ୍ତର ହେଉଛି ଅପସନ୍ ଏ, ଗୋପାଳ କୃଷ୍ଣ ଗୋଖଲେ, ଯିଏ ହେଉଛନ୍ତି ପଲିଟିକାଲ ଗୁରୁ ଅଫ ଗାନ୍ଧୀ। ସିଏ ଆଇଏନସିର ବନାରସ ସେସନରେ ସଭାପତିତ୍ୱ କରିଥିଲେ। ଏଇ ସେସନରେ କ'ଣ ଡିସାଇଡ ହେଇଥିଲା ଯେ ସ୍ୱଦେଶୀ କଲ୍ ଦିଆହେଇଥିଲା, ସ୍ୱଦେଶୀ ଡାକରା ଦିଆହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 number, who among the following along with her close associates started the secret Congress radio during Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ କିଏ ଆରମ୍ଭ କରିଥିଲେ ସିକ୍ରେଟ କଂଗ୍ରେସ ରେଡିଓ? ଭିକାଜୀ କାମା, ଲକ୍ଷ୍ମୀ ସେହଗାଲ, ସରୋଜିନୀ ନାଇଡୁ, ଉଷା ମେହେଟା, ଇଏ ସବୁ ଥିଲା ଅପସନ୍। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଉଷା ମେହେଟା। ଉଷା ମେହେଟା ଭାରତ ଛାଡ଼ ଆନ୍ଦୋଳନ ସମୟରେ ସିକ୍ରେଟ କଂଗ୍ରେସ ରେଡିଓ ଆରମ୍ଭ କରିଥିଲେ। କାହିଁକି? କାହିଁକି ନା ଲୋକମାନେ କେମିତି ଏଇ ଭାରତ ଛାଡ଼ ଆନ୍ଦୋଳନରେ ପାର୍ଟିସିପେଟ କରିବେ, ସେଥିପାଇଁ ଲୋକମାନଙ୍କୁ ମୋଟିଭେଟ କରିବାକୁ ଏଇ ସିକ୍ରେଟ କଂଗ୍ରେସ ରେଡିଓ ଆରମ୍ଭ କରିଥିଲେ ଉଷା ମେହେଟା। କୋଶ୍ଚିନ୍ ସବୁର ଠିକ ଉତ୍ତର କରିପାରୁଛ ତ? ଯଦି କୌଣସି କୋଶ୍ଚିନ୍ର ଠିକ ଉତ୍ତର କରିପାରୁନ, ତାହେଲେ ଲେଖିନିଅ, କାହିଁକି ନା ଏମିତି ହିଁ ପ୍ରଶ୍ନ ଆସିବ। Who among the following holds his or her office during pleasure of the President? କିଏ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option D, Attorney General. Attorney General article 76ରେ କ'ଣ ମେନସନ୍ ଅଛି ଯେ ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ କରିଥାନ୍ତି ଆଉ ତାଙ୍କୁ ହିଁ ପ୍ରେସିଡେଣ୍ଟ ବି ରିମୁଭ୍ କରିପାରିବେ ଆଟ୍ ଏନି ଟାଇମ୍। ତାମାନେ ପ୍ରେସିଡେଣ୍ଟଙ୍କ ଇଚ୍ଛା ଅନୁସାରେ ସେ ରିମୁଭ୍ ହୁଅନ୍ତି। ତେଣୁକରି ସିଏ ତାହେଲେ ତାଙ୍କ ଅଫିସରେ ରୁହନ୍ତି during pleasure of the President. ତେଣୁ ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେମାନେ ହିଁ ଠିକ୍ କରିଛ। ଦେଖିବା next question. Equality of opportunity in matters of public employment as a fundamental right in the Indian Constitution is given in which article of the Constitution? Constitution ର କୋଉ ଆର୍ଟିକିଲରେ ମେନସନ୍ ଅଛି ଯେ equality of opportunity in matters of public employment? କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରିଦଉଛ, କାହିଁକିନା ଆର୍ଟିକିଲ 14 କ'ଣ କୁହେ? ଇକ୍ୱାଲିଟି ବିଫୋର ଲ। କିନ୍ତୁ ଆମକୁ କ'ଣ ପଚାରିଛି? Equality of opportunity in matters of public employment. ତେଣୁ ଉତ୍ତର କ'ଣ ହବ? ଉତ୍ତର ହବ ଅପସନ୍ ବି, ଆର୍ଟିକିଲ 16। ଦେଖିବା next question. By which amendment of the Constitution Delhi has been made National Capital Region? କୋଉ ଆମେଣ୍ଡମେଣ୍ଟ? ଇଏ ସବୁ ଅପସନ୍ ଚୁଜ୍ କରିନେଲ ନା? ଯଦି ତୁମେ ଲାଷ୍ଟ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। 69th amendment, ଯୋଉଟା 1991 ମସିହାରେ ହେଇଥିଲା, ସେଇ ଆମେଣ୍ଡମେଣ୍ଟ ଦ୍ୱାରା ଦିଲ୍ଲୀକୁ ଗୋଟେ ସ୍ପେଶାଲ ଷ୍ଟାଟସ ଦିଆଯାଇଥିଲା। କ'ଣ ସେ special status? National Capital Region. ଉତ୍ତର ହେଲା ଅପସନ୍ ଡି। ଦେଖିବା 10 number, who described the preamble of the Indian Constitution as the political horoscope of the Constitution? କିଏ କହିଥିଲେ ପ୍ରିଏମ୍ବୁଲ ହଉଛି, ପ୍ରସ୍ତାବନା ହଉଛି ପଲିଟିକାଲ ହରୋସ୍କୋପ? ହରୋସ୍କୋପ କ'ଣ? ଜାତକ ଅଫ the constitution. କିଏ? ଏଇସବୁ ଅପସନ୍ ଚୁଜ୍ କରିନେଲେ ନା? ଯଦି ତୁମେ ଅପସନ୍ ବି କେ ମୁନ୍ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। କେ ମୁନ୍ସି ଯିଏ ଜଣେ ମେମ୍ବର ଥିଲେ ଡ୍ରାଫ୍ଟିଂ କମିଟିରେ, ସିଏ କହିଥିଲେ ପ୍ରିଏମ୍ବୁଲ ହେଉଛି political horoscope of the Constitution. ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 number, who among the following is not appointed by the President of India? ପ୍ରେସିଡେଣ୍ଟଙ୍କ ଦ୍ୱାରା କିଏ ଆପଏଣ୍ଟମେଣ୍ଟ ହୁଅନ୍ତି ନାହିଁ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ କୋଉ ଅପସନଟା ଏଇ କୋଶ୍ଚିନ୍ର ଠିକ ଉତ୍ତର ହବ। ଉତ୍ତର କ'ଣ କଲ? ଉତ୍ତର ହେଉଛି option D, Solicitor General of India. Solicitor General ଯିଏ ହେଉଛନ୍ତି second highest law officer of India, ତାଙ୍କୁ କିଏ ତାହେଲେ ଆପଏଣ୍ଟମେଣ୍ଟ କରନ୍ତି? ଯଦି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରନ୍ତିନି, ତାହେଲେ କିଏ ଆପଏଣ୍ଟମେଣ୍ଟ କରନ୍ତି? ତାକୁ କରନ୍ତି କ୍ୟାବିନେଟର ଆପଏଣ୍ଟମେଣ୍ଟ କମିଟି ଗୋଟେ ଅଛି, ସିଏ ହିଁ ଆପଏଣ୍ଟମେଣ୍ଟ କରେ ସଲିସିଟର ଜେନେରାଲ ଅଫ ଇଣ୍ଡିଆଙ୍କୁ। ଦେଖିବା 12 number, which of the following is not an All India Service? Option ସବୁ କ'ଣ ଅଛି? ଇଣ୍ଡିଆନ ପୋଲିସ ସର୍ଭିସ ନା ଇଣ୍ଡିଆନ ଫରେଷ୍ଟ ସର୍ଭିସ ନା ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ନା ଇଣ୍ଡିଆନ ଫରେନ୍ ସର୍ଭିସ? ଇଏ ଥିଲା ଚାରିଟା ଅପସନ୍।
କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ। IPS ମାନେ ଇଣ୍ଡିଆନ୍ ପୋଲିସ ସର୍ଭିସ, IFS ମାନେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଆଉ IAS ମାନେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ। IFS ମାନେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ। ତୁମେ ଭାବିବନି ଯେ ଇଣ୍ଡିଆନ୍ ଫରେନ୍ ସର୍ଭିସ। ତେଣୁ ଉତ୍ତର କ'ଣ ହେଲା? ଉତ୍ତର ହେଲା ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ସେମାନେ ଠିକ୍ କରିଛ। ଏଇ ଯେଉଁ ଅଲ୍ ଇଣ୍ଡିଆ ସର୍ଭିସ, ତାର ମେନସନ୍ କୋଉ ଆର୍ଟିକିଲରେ ଅଛି? ଆର୍ଟିକିଲ 312। ମନେ ରଖିବ, ଆର୍ଟିକିଲ 312ରେ ଅଲ୍ ଇଣ୍ଡିଆ ସର୍ଭିସ କଥା ମେନସନ୍ ଅଛି। ପାର୍ଲିଆମେଣ୍ଟକୁ ପାୱାର ଦିଆହେଇଛି ଯେ ଅଲ୍ ଇଣ୍ଡିଆ ସର୍ଭିସ କ୍ରିଏଟ୍ କରିପାରିବ ସିଏ। ଦେଖିବା next question, 13 number. Dash states that bad money drives good money out circulation. Gresham's law, Campbell's law, Engel's law ନା ବ୍ୟାକ୍ସଟର୍ସ ଲ? କ'ଣ କଲ? ଉତ୍ତର ହେଉଛି ଗ୍ରେସାମ୍ସ ଲ। ଗ୍ରେସାମ ଲ କ'ଣ କୁହେ ନା bad money drives good money out circulation. ଗ୍ରେସାମଙ୍କ ପୁରା ନାଁ କ'ଣ ମନେ ରଖ, ସାର୍ ଥୋମାସ ଗ୍ରେସାମ। ଦେଖିବା next question, 14 number. Which was the first bank established in India in 1770? Bank of Bengal, Bank of Lahore, Bank of Hindustan ନା ଇମ୍ପେରିଆଲ ବ୍ୟାଙ୍କ? କ'ଣ କଲ? ଉତ୍ତର ହେଉଛି option C, Bank of Hindustan 1770ରେ establish ହେଇଥିଲା। ତାହେଲେ ଆଉ ଯେଉଁ ସବୁ ଅପସନ୍ ରହିଲା, Bank of Bengal, Bank of Bengal 1809ରେ establish ହେଇଥିଲା। ଆଉ ତୁମେ ଜାଣିଥିବ, ଇମ୍ପେରିଆଲ ବ୍ୟାଙ୍କ 1921ରେ ଏଷ୍ଟାବ୍ଲିଶ ହେଇଥିଲା। ଦେଖିବା 15 number. Who was the chairman of the 16th Finance Commission? 16th Finance Commissioner chairman କିଏ? ଅପସନ୍ ସବୁ ତୁମ ସାମ୍ନାରେ, ପଢ଼ିନିଅ ଆଉ ଚୁଜ୍ କରିନିଅ। କୋଉ ଅପସନ୍ ଚୁଜ୍ କଲ? ଏ ନା ବି ନା ସି ନା ଡି? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଡକ୍ଟର ଅରବିନ୍ଦ ପାନଗରିଆ ହେଉଛନ୍ତି 16th finance commissioner chairman. ଆଉ ଏଇ ଯେଉଁ ଏନ୍ କେ ସିଂ, ଇଏ ହେଉଛନ୍ତି 15th finance commissioner. ଆଉ ଏନ୍ କେ ପି ସାଲଭେ, ଇଏ ହେଉଛନ୍ତି ନାଇନ୍ଥ ଫାଇନାନ୍ସ କମିଶନର ଚେୟାରମ୍ୟାନ୍। ଆଉ ଜ୍ଞାନେଶ କୁମାର ଏବେ ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି। କ'ଣ ହେଇଛନ୍ତି? Chief election commissioner. ଦେଖିବା next question, 16 number. Who among the following economist coined the terminology Hindu rate of growth? ଏଇ ଟର୍ମ କିଏ କଏନ୍ କରିଥିଲେ? କିଏ ସେଇ ଇକୋନୋମିଷ୍ଟ? ବିଜୟ କେଲକାର, ବିମଲ ଜଲାନ, ରାଜ କ୍ରିଷ୍ଣା ନା ଅମିୟ କୁମାର ବାଗଚି? ଉତ୍ତର ହେଉଛି ଅପସନ୍ ସି, ରାଜ କ୍ରିଷ୍ଣା ଏଇ ଟର୍ମ କଏନ୍ କରିଥିଲେ। ଆଉ ଏଇ ଟର୍ମଟା ମନେ ରଖ, ଜିଡିପି ସହିତ ରିଲେଟେଡ୍। ଏଇ ଯୋଉ ସ୍ଲୋ ଗ୍ରୋଥ ହଉଥିଲା ଇଣ୍ଡିଆର 3 ଦଶନ୍ଧିରୁ ଅଧିକ ବର୍ଷ ଧରି, 50sରୁ 80s, 3 ଡିକେଡ୍ସରୁ ଅଧିକ ବର୍ଷ ଧରି ଯୋଉ ସ୍ଲୋ ଗ୍ରୋଥ ହଉଥିଲା ଇଣ୍ଡିଆନ ଇକୋନୋମି, ଭାରତର ଅର୍ଥନୀତି, ତାରି ପାଇଁ ରାଜକ୍ରିଷ୍ଣା ଏଇ ଟର୍ମଟା କଏନ୍ କରିଥିଲେ। ଦେଖିବା next question, 17 number. Which is the direct tax in India? ଇଣ୍ଡିଆରେ ଡାଇରେକ୍ଟ ଟ୍ୟାକ୍ସ କିଏ? ଭ୍ୟାଟ୍, ୱେଲ୍ଥ ଟ୍ୟାକ୍ସ, GST ଆଉ ଏକ୍ସାଇଜ ଡ୍ୟୁଟି। ଇଏ ସବୁ ଥିଲା ଅପସନ୍। ଭାବିଚିନ୍ତି ଚୁଜ୍ କର। କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ୱେଲ୍ଥ ଟ୍ୟାକ୍ସ। ଇଏ ହେଉଛି ଡାଇରେକ୍ଟ ଟ୍ୟାକ୍ସ। ଆଉ ଯାହା ସବୁ ଅଛି, ଭ୍ୟାଟ୍ କୁହ କି GST କୁହ କି ଏକ୍ସାଇଜ ଡ୍ୟୁଟି କୁହ, ଇଏ ସବୁ ଇନଡାଇରେକ୍ଟ ଟ୍ୟାକ୍ସ। ଆଉ କିଛି ଡାଇରେକ୍ଟ ଟ୍ୟାକ୍ସର ନାଁ ମନେ ରଖ, ଇନକମ୍ ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ ଆଉ କର୍ପୋରେସନ ଟ୍ୟାକ୍ସ। ଇଏ ସବୁ ଗୋଟେ ଗୋଟେ ଡାଇରେକ୍ଟ ଟ୍ୟାକ୍ସ। କାହିଁକି ଡାଇରେକ୍ଟ ଟ୍ୟାକ୍ସ? କାହିଁକି ନା ଲୋକ ଯାହା ଇନକମ୍ କରୁଛି, ତାରି ଉପରେ ସିଏ ଟ୍ୟାକ୍ସ ଦେବ। ତେଣୁକରି ଯେହେତୁ ତାକୁ ହିଁ ଦେବାକୁ ପଡୁଛି, ତେଣୁ ସେଇଟା ହେଲା ଡାଇରେକ୍ଟ ଟ୍ୟାକ୍ସ। ଦେଖିବା 18 number. Which Indian state is surrounded by Bangladesh on three sides? କୋଉ ଷ୍ଟେଟକୁ ଇଣ୍ଡିଆର କୋଉ ଷ୍ଟେଟକୁ ବାଂଲାଦେଶ ତିନି ପଟୁ ସରାଉଣ୍ଡ କରିଛି? ତ୍ରିପୁରା, ୱେଷ୍ଟବେଙ୍ଗଲ, ଆସାମ ନା ମିଜୋରାମ? କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଏଇ ଦେଖିନିଅ, ଇଏ ହେଉଛି ବାଂଲାଦେଶ। ଦେଖ, ଏଇଟା ହେଲା ତ୍ରିପୁରା। କେମିତି ଦେଖ, ନର୍ଥରେ ଅଛି ବାଂଲାଦେଶ, ତ୍ରିପୁରାର ନର୍ଥରେ ବାଂଲାଦେଶ, ଏଇଟା ୱେଷ୍ଟରେ ବି ବାଂଲାଦେଶ ଆଉ ସାଉଥରେ ବି ବାଂଲାଦେଶ। ଏ ତିନି ପଟ ଯାକ ବାଂଲାଦେଶ ଅଛି। ତେଣୁ ଉତ୍ତର ହେଲା ତ୍ରିପୁରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 number. Where is the Nandi Hill located? କୋଉ ଷ୍ଟେଟରେ? ବିହାର, ଗୁଜୁରାଟ, କର୍ଣ୍ଣାଟକ ନା ରାଜସ୍ଥାନ? କୋଉ ଅପସନ୍ ଚୁଜ୍ କଲା? ଉତ୍ତର ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ନନ୍ଦୀ ହିଲ୍। ଯଦି ଗଡ଼ଜାତ ହିଲ୍ ପଚାରିଥାନ୍ତା, ସେଇଟା ହେଉଛି ଓଡ଼ିଶା। ଦେଖିବା 20 number. Retreating monsoons produce profuse rainfall in Konkan, Saurashtra, Coromandel, Gangetic Plains. କୋଉଠି ପ୍ରଚୁର ବର୍ଷା କରାଏ, ପ୍ରୋଫ୍ୟୁଜ ରେନଫଲ୍ କରାଏ ରିଟ୍ରିଟିଂ ମନସୁନ୍? ଉତ୍ତର କ'ଣ କଲା? ଉତ୍ତର ହେଉଛି କରମଣ୍ଡଳ କୋଷ୍ଟ। କରମଣ୍ଡଳ ଉପକୂଳରେ ପ୍ରଚୁର ବର୍ଷା କରାଏ ରିଟ୍ରିଟିଂ ମନସୁନ୍। ଯେତେବେଳେ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅକ୍ଟୋବର ନଭେମ୍ବର ବେଳକୁ ଦୁର୍ବଳ ହେଇଯାଏ, ସିଏ ଆରମ୍ଭ କରେ ୱିଥଡ୍ର କରିବାକୁ ନର୍ଥ ଇଣ୍ଡିଆରୁ, ଆଉ ସେ ବର୍ଷା କରାଏ ଆସିକି କରମଣ୍ଡଳ କୋଷ୍ଟରେ। ଏଇଟା ଦେଖ, କରମଣ୍ଡଳ କୋଷ୍ଟ, ଏଇଟା କରମଣ୍ଡଳ କୋଷ୍ଟ ମାନେ ଆନ୍ଧ୍ରା ଆଉ ତାମିଲନାଡୁ। ତେଣୁ ଉତ୍ତର ହେଲା ଆମର କରମଣ୍ଡଳ କୋଷ୍ଟ। ଯଦି ତାମିଲନାଡୁ ଦେଇଥାନ୍ତା, ଏ କୋଶ୍ଚିନ୍ର ଉତ୍ତର ମଧ୍ୟ ତାମିଲନାଡୁ ହେଇଥାନ୍ତା। ଦେଖିବା next question 21 number. According to Koppen's climatic classifications of India, Great Northern Plains are represented by କୋଉ ଟାଇପର କ୍ଲାଇମେଟ୍? କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ, CWG climate. ତୁମେ CWG କ'ଣ? CWG ହେଉଛି, ଏଇଠି ଦେଖିନିଅ, monsoon type with dry winter. ଏଗୁଡ଼ାକ ଏଇ ରିଜିଅନରେ ଏଇ କ୍ଲାଇମେଟ୍ ଏକ୍ସପିରିଏନ୍ସ କରାଯାଏ। Most parts of the Ganga plain, eastern Rajasthan, Assam ଆଉ ମାଲୁଆ ପ୍ଲାଟ୍ୟୁ। ଏଇ ଯୋଉ କୋଡ୍ ଗୁଡ଼ା ଏଇଟା ସବୁ ଦେଇଛି, ଏଗୁଡ଼ା ସବୁ ଥରେ ଥରେ ଆଖି ପକେଇ ନେବ, ଭାରି ଇମ୍ପୋର୍ଟାଣ୍ଟ। ଏଥିରୁ କୋଶ୍ଚିନ୍ ନିଶ୍ଚୟ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 22 number. The lava plateaus are rich in which kind of soil? କୋଉ ଟାଇପର ସଏଲରେ ରିଚ୍ ଲାଭା ପ୍ଲାଟ୍ୟୁ ଗୁଡ଼ାକ? Laterite soil, alluvial soil, red soil, black soil, ଇଏ ସବୁ ଥିଲା ଅପସନ୍। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ବ୍ଲାକ୍ ସଏଲ ଚୁଜ୍ କରୁଛ, ଯୋଉଟା କୃଷ୍ଣ କାର୍ପାସ ମୃତ୍ତିକା କୁହନ୍ତି। କୃଷ୍ଣ କାର୍ପାସ ମୃତ୍ତିକା ତାକୁ କାହିଁ କୁହନ୍ତି? କାହିଁକିନା ସେଠି କଟନ ଭଲ ହବ, କପା ଚାଷ ଭଲ ହବ। ତେଣୁ ଯୋଉ ଆଗ୍ନେୟ ଉଦ୍ଗୀରଣ ହୁଏ, ତା ଯୋଗୁଁ ଆମର କଳା ମାଟି ମାନେ କୃଷ୍ଣ କାର୍ପାସ ମୃତ୍ତିକା ସୃଷ୍ଟି ହୁଏ ଆଉ ଯୋଉଥିରେ କପା ଭଲ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following is not a tributary of the Krishna River? Krishna ରିଭରର କିଏ ଟ୍ରିବ୍ୟୁଟାରୀ ନୁହେଁ, କିଏ ଉପନଦୀ ନୁହେଁ? କୋଏନା, ବୀନା, ଘଟପ୍ରଭା, ପଞ୍ଚଗଙ୍ଗା, ଇଏ ସବୁ ଥିଲା ଅପସନ୍। କୋଉ ଅପସନ୍ ଚୁଜ୍ କଲ? ଭାବି ଚିନ୍ତିକି ଚୁଜ୍ କର। ଯଦି ତୁମେ ବୀଣା ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଦେଇ ଦେଖିନିଅ, କୃଷ୍ଣା ରିଭର, ଏଇଟା ହଉଛି କୃଷ୍ଣା ରିଭର। ଏପଟେ ଦେଖ, ଏଗୁଡ଼ା ସବୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଭୀମ ହେଲା। ଏଠି ଦେଖ ମୁସି, ଯୋଉ ମୁସି ନଈ କୂଳରେ ହାଇଦ୍ରାବାଦ ସହର ଅଛି। ଏଗୁଡ଼ା ସବୁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଦେଖ, କୋଏନା, ପଞ୍ଚଗଙ୍ଗା, ଘଟପ୍ରଭା, ମାଲପ୍ରଭା, ଏଗୁଡ଼ା ସବୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତେଣୁ ଆମର ଏଗୁଡ଼ା ସବୁ ଗୋଟେ ଗୋଟେ ଟ୍ରିବ୍ୟୁଟାରୀ। କୋଏନା କୁହ, ଘଟପ୍ରଭା କୁହ, ପଞ୍ଚଗଙ୍ଗା କୁହ, ଏ କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ, କିନ୍ତୁ ବୀଣା ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 24 number. In which of the following oceans is the Republic of Seychelles located? Republic of Seychelles କୋଉ ମହାସାଗରରେ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ଇଣ୍ଡିଆନ ଓସେନ୍। ଏଇ ଦେଖିନିଅ, ଏଠି ରହିଲା ଆଫ୍ରିକା, ଆଫ୍ରିକା ମହାଦେଶ ଡାହାଣରେ ଦେଖିପାରୁଥିବ ମାଡାଗାସ୍କର, ତା ଉପରେ ଦେଖ ଏଠି ରହିଲା ସେଚେଲ୍ସ। ସେଚେଲ୍ସଟା ଇଣ୍ଡିଆନ ଓସେନରେ ଅଛି।
ଆମର ଇଣ୍ଡିଆ ରହିଲା ଏଠି, ଏଇଟା ରହିଲା ଇଣ୍ଡିଆନ୍ ଓସିନ୍, ଇଣ୍ଡିଆନ୍ ଓସିନ୍ରେ ରହିଲା ସେଚେଲ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 25 number, the theory of continental drift was developed by. Option ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। କେଉଁ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ଆଲଫ୍ରେଡ ୱେଗନର। ସିଏ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଡେଭଲପ୍ କରିଥିଲେ, ଯେଉଁଥିରେ କ'ଣ କୁହେ ନା ସୁପର କଣ୍ଟିନେଣ୍ଟ ଯେଉଁ ପାଞ୍ଜିଆ, ସିଏ ଡିଭାଇଡ ହେଇ ହେଇକା ଏବର ସବୁ ମହାଦେଶ ଗୁଡ଼ାକ ହେଇଛି। ଏସିଆ କୁହ, ଆଫ୍ରିକା କୁହ, ସାଉଥ ଆମେରିକା କୁହ, ନର୍ଥ ଆମେରିକା କୁହ କି ଅଷ୍ଟ୍ରେଲିଆ କୁହ କି ୟୁରୋପ କୁହ, ଏସବୁ ମହାଦେଶ ଗୋଟିଏ ସୁପର କଣ୍ଟିନେଣ୍ଟରୁ ହେଇଛି। ଏଇଟା ହେଉଛି ପାଞ୍ଜିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 26 number, the pattern which involves irregular branching of tributary stream in many directions and at almost any angle in the drainage basin is called rectangular, angulate, trellis, dendritic. ये ସବୁ ଥିଲା ଅପସନ୍। ରିଭର ପାଟର୍ନର ପ୍ରଶ୍ନ। ଏଇ କ୍ୱେଶ୍ଚିନ୍ର ଉତ୍ତର କ'ଣ କଲା? ଉତ୍ତର ହେଉଛି option D, dendritic. Dendritic river pattern ଦେଖ, ଏଇଟା ହେଉଛି ଡେଣ୍ଡ୍ରାଇଟିକ୍ ରିଭର ପାଟର୍ନ। ଅଲଗା ରିଭର ପାଟର୍ନ ଗୁଡ଼ାକ ଏଇ ଦେଖିନିଅ, trellis, parallel, radial, centrifugal, centripetal, distributary, rectangular ଆଉ ଆନ୍ୟୁଲାର। ଏଇଟା ସବୁ ଭଲସେ ଟିକେ ଦେଖିବ, କାହିଁକିନା ଏଥିରୁ କୋଶ୍ଚିନ୍ ଆସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 49th parallel line is a boundary between. କୋଉ ଅପସନ୍? ଉତ୍ତର ହେଲା ଅପସନ୍ ସି, ୟୁଏସଏ ଆଉ କାନାଡା ଭିତରେ ଆମର 49th parallel ଅଛି। ଏଇ ଦେଖିନିଅ, ଏଇଟା ହେଲା କାନାଡା ଆଉ ଏଇଠି ହେଲା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତାର ବାଉଣ୍ଡରୀ ଲାଇନ୍ ହେଲା 49th parallel. ଆଉ କିଛି ବାଉଣ୍ଡରୀ ଲାଇନ୍ ମନେ ରଖିନିଅ। ଏଇଠି 17th parallel, ଯୋଉଟା ସାଉଥ ଭିଏତନାମ ଆଉ ନର୍ଥ ଭିଏତନାମ ମଧ୍ୟରେ ଅଛି। ଆଉ ଏଗୁଡ଼ା ଯାହା ସବୁ ଅଛି ସ୍କ୍ରିନସଟ୍ ନେଇଯାଅ, ଏହା ଉପରେ ଥରେ ଆଖି ପକେଇ ନେବ, କାହିଁକିନା କୋଶ୍ଚିନ୍ ଏଥିରୁ ଆସେ। ରେଡ୍ କ୍ଲିଫ୍ ଲାଇନ୍ କହିଲେ ଏଇଟା ଇଣ୍ଡିଆ ପାକିସ୍ତାନ ଭିତରେ ଅଛି। ମ୍ୟାକମୋହନ ଲାଇନ୍ କହିଲେ ତୁମେ ଜାଣିଥିବ ଚାଇନା ଆଉ ଇଣ୍ଡିଆ ଭିତରେ ଅଛି। ଆଉ ଯାହା ଜାଣିନ ସେଟା ସବୁ ଦେଖିନିଅ, ମନେ ରଖିବାକୁ ଚେଷ୍ଟା କର। ଏଇ ଯେମିତି 38 ପାରାଲାଲ, ସେଟା ସାଉଥ କୋରିଆ ଆଉ ନର୍ଥ କୋରିଆ ଭିତରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 28 number, Chittagong Hill Tracts are found in which of the following countries? କୋଉ କଣ୍ଟ୍ରିରେ ଚିଟାଗଙ୍ଗ ହିଲ୍? ବାଂଲାଦେଶ, ଭୁଟାନ, ଇଣ୍ଡିଆ ଆଉ ନେପାଳ। ଇଏ ଥିଲା ଚାରିଟା ଅପସନ୍। କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ, ବାଂଲାଦେଶ। ତୁମେ ଜାଣିଥିବ ଚିଟାଗଙ୍ଗ ସି ପୋର୍ଟ କୋଉଠି ଅଛି? ସେଇ ବାଂଲାଦେଶରେ। ଏଇ ଦେଖିନିଅ, ଏଇ ବାଂଲାଦେଶରେ ଏଇଠି ରହିଲା ଚିଟାଗଙ୍ଗ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ହେଉଛି ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ ଆଜିର ସେସନର। The thick growth of algae on the water surface is called silt, algal bloom, leaching ନା ଅଏଲ ସ୍ଲିକ୍? ଉତ୍ତର ହେଉଛି ଅପସନ୍ ବି, ଆଲଜି ପ୍ରଚୁର ମାତ୍ରାରେ ବଢ଼ିବା ୱାଟର ସର୍ଫେସରେ, ତାକୁ କୁହନ୍ତି ଆଲଗାଲ ବ୍ଲୁମ୍। ଏଇଟା ଏନଭିରନମେଣ୍ଟର କୋଶ୍ଚିନ୍, ଏନଭିରନମେଣ୍ଟର କୋଶ୍ଚିନ୍ ଆସିବ, ତେଣୁ ସେ ସେକ୍ସନକୁ ବି ନଜର ଅନ୍ଦାଜ କରିବନି। ତେଣୁ ସେ ସେକ୍ସନକୁ ମଧ୍ୟ ଧ୍ୟାନ ଦେବ, ନଜର ଅନ୍ଦାଜ କରିବନି। ଦେଖିବା ଆଜିର ଶେଷ ପ୍ରଶ୍ନ। The Kyoto Protocol is an international agreement adopted in 1997, 1997ରେ adapt କରାଯାଇଥିଲା, that aim to reduce କ'ଣ? Ozone depleting substances, persistent organic pollutants, mercury contamination, greenhouse gases. ଇଏ ଥିଲା ଚାରିଟା ଅପସନ୍। ଚୁଜ୍ କରିନେଲ ତ? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି green house gases. Green house gases emission କମେଇବା ପାଇଁ କିଟୋ ପ୍ରୋଟୋକଲ ଆଡପ୍ଟ କରାହେଇଥିଲା 1997ରେ। ଆଉ ଗୋଟେ ଜିନିଷ ମନେ ରଖ, ପଡ଼େ ଓଜନ ଡିପ୍ଲେଟିଂ ସବଷ୍ଟାନ୍ସେସ୍, ଓଜନ ସ୍ତରରେ ରନ୍ଧ୍ର କରିବା ପାଇଁ ଯେଉଁ ସବଷ୍ଟାନ୍ସ ଗୁଡ଼ା ଦାୟୀ, ତାର ଏମିସନ୍ କମ୍ କରିବା ପାଇଁ ଆମର ମଣ୍ଟ୍ରିଲ ପ୍ରୋଟୋକଲ ସାଇନ୍ କରାହେଇଥିଲା। ଯଦି ମଣ୍ଟ୍ରିଲ ପ୍ରୋଟୋକଲ କୁହେ, ତାହେଲେ ତୁମେ କହିବ ଓଜନ ଡିପ୍ଲେଟିଂ ସବଷ୍ଟାନ୍ସେସ୍। ଆଉ ଯଦି କିଟୋ ପ୍ରୋଟୋକଲ ପଚାରେ, ତାହେଲେ କହିବ ଗ୍ରୀନ୍ ହାଉସ୍ ଗ୍ୟାସେସ୍।
ଆମର ସବୁତକ ପ୍ରଶ୍ନ ମାନେ 30ଟି ଯାକ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହେଲେ ମଧ୍ୟ ଜଣେଇବ, କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି ରହୁଛି। ତୁମର ସେଇ ମୂଲ୍ୟବାନ କମେଣ୍ଟ ଅପେକ୍ଷାରେ। Thank you all.